ଏସଟିଏଫ୍ ପଞ୍ଝାରେ ଚୋରା ବନ୍ଧୁକ ଚାଲାଣକାରୀ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। ଖୋର୍ଦ୍ଧା ଜଙ୍କିଆରୁ ଧରିଛି ଏସଟିଏଫ୍। ସେମାନଙ୍କ ନିକଟରୁ 10ଟି ବନ୍ଧୁକ ଏବଂ 8 ରାଉଣ୍ଡ ଗୁଳି ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ଅପରାଧିକ ମାମଲା ରହିଛି। ଗିରଫ ଦୁଇ ଜଣ ହେଲେ ନୟାଗଡ଼ ଏବଂ ଖୋର୍ଦ୍ଧା ଅଞ୍ଚଳର। ବନ୍ଧୁକ କେଉଁଠୁ ଆସୁଥିଲା, କେଉଁଠିକି ଚାଲାଣ ହେଉଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ଏସଟିଏଫ୍। ଚୋରା କାରବାରରେ ଆନ୍ତଃରାଜ୍ୟ ଲିଙ୍କ ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରୁଛି। ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ୍ 47ଟି ବନ୍ଧୁକ, 84ଟି ଗୁଳି ଜବତ କରିଛି।
ଗତକାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ, ଆମ ସୋର୍ସରୁ ଖବର ପାଇ ଆମର ଏସ୍ଟିଏଫ୍ର ବଛା ବଛା ଅଫିସର ସେମାନେ ସେ ଇନଫର୍ମେସନ୍ଟା ଭେରିଫାଏ କରିବା ପାଇଁ ଗଲେ ଏବଂ ସେମାନେ ଯାଇକରି ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହେଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏ ଯେଉଁ ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ ସମ୍ପର୍କରେ ଆମର ଗୋଟେ ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି। ଆମର STF PS case number 24/2021, under section 25, 27 Arms ଆକ୍ଟରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଏବଂ ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଇଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ଆଉ ଏଇ କେସ୍ରେ ଆମର ତଦନ୍ତ ଚାଲୁଛି। ଏ ଭିତରେ କ'ଣ ଅଛି, କିଏ ଏସବୁ ଅଛନ୍ତି, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତରେ ସବୁ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଦୁଇ ବନ୍ଧୁକ ବେପାରୀଙ୍କୁ, ଚୋରା ବନ୍ଧୁକ ଚାଲାଣକାରୀଙ୍କୁ ଏସଟିଏଫ୍ ଗିରଫ କରିଛି। ତ ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ସଫଳତା ଏସଟିଏଫ୍କୁ ମିଳିଛି, କାରଣ ଏଇ ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରହିଥିଲା। କେଉଁଠୁ ମାନେ ବନ୍ଧୁକ ଆଣୁଥିଲେ ଏବଂ କେଉଁଠିକି ଚାଲାଣ ହେଉଥିଲା, ଆହୁରି ଅନେକ ତଥ୍ୟ ମଧ୍ୟ ଆଗକୁ ଏସଟିଏଫ୍ ହାତରେ ଲାଗିବ ବୋଲି ଆମେ ଆଶା କରିପାରିବା। ସ୍ନିଗ୍ଧ।
ନିଶ୍ଚିତ ଭାବେ ଏଲିନା, ଏଇ ଦୁଇ ଜଣଙ୍କୁ ଆଜି ଚୋରା ଚାଲାଣକାରୀଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କ ପାଖରୁ 10ଟି ବନ୍ଧୁକ, ତା ସହିତ 8ଟି ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ଏମାନେ ଦୁଇଟି ବସ୍ତାରେ ଏମାନେ ଜଙ୍କିଆ ଅଞ୍ଚଳରେ ଡିଲ୍ କରୁଥିଲେ, ବିକ୍ରି କରୁଥିଲେ। ତେବେ ଏମାନେ ସିଧାସଳଖ ଯିଏକି ଯୋଉ ଖଣି ମାଫିଆ ରହିଛନ୍ତି, ଡ୍ରଗ୍ସ ମାଫିଆ ରହିଛନ୍ତି, ଏମାନେ ତାଙ୍କୁ ଚାଲାଣ କରୁଥିଲେ ବୋଲି ଯାହା ପୋଲିସ କହୁଛି। ତ ଆମେ କହିପାରିବା ଯେ କି ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ, ଯେ କି ଚୋରା ଚାଲାଣକାରୀ ବନ୍ଧୁକ, ଯେ କି ଏଙ୍କର ଯାହା ପୋଲିସ କହିବା କଥା ଯେ ମହାରଣା ଯେ ଜଣକ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ଯୋଉ ବସନ୍ତ ମହାରଣା, ସେ ହେଲା ଯୋଉ ଥିଲା କି ଓଡ଼ିଶା ମେଡ୍, ଯେ କି ଓଡ଼ିଶାରେ ତିଆରି ହେଉଛି, ତାର ଚାହିଦା ଅଧିକ ଥିଲା, ଏଇଭଳି କହିକି ବିକ୍ରି କରୁଥିଲା। ତେବେ ଏଇ ଯୋଉ ବନ୍ଧୁକ, ଆଜି 10ଟି ବନ୍ଧୁକ ଜବତ କରାଯାଇଛି, ସେ ବନ୍ଧୁକ ଆନ୍ତର୍ଜାତୀୟ ଲିଙ୍କ ରହିଛି କି ଏମାନଙ୍କର ବାହାର ରାଜ୍ୟକୁ ଏମାନେ ଚାଲାଣ କରନ୍ତି କି ନାହିଁ, ସେସବୁର ତଦନ୍ତ କରୁଛି ଏସଟିଏଫ। ତା ସହିତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ। ତ କାହିଁକି ରିମାଣ୍ଡରେ ଅଣାଯିବ ନା, ଯେହେତୁ ଏମାନଙ୍କ ଯୋଉ 10ଟି ବନ୍ଧୁକ ଜବତ କରାଯାଇଛି, ତେବେ ଖାଲି ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରରେ ଏମାନେ ଡିଲ୍ ମଧ୍ୟ କରୁଥିଲେ। ତ ମୁଖ୍ୟ ଅଭିଯୁକ୍ତ ଯୋଉ ବସନ୍ତ ମହାରଣା ରହିଛନ୍ତି, ତାଙ୍କ ନାଁରେ ବହୁତ ଅପରାଧିକ ମାମଲା ମଧ୍ୟ ରହିଛି, ବହୁତ ଜିଲ୍ଲାମାନଙ୍କରେ ଅପରାଧିକ ମାମଲା ରହିଛି। ତା ସହିତ ଆମେ କହିପାରିବା ଭୁବନେଶ୍ୱର ଚନ୍ଦ୍ରଶେଖର ପୋଲିସ ମଧ୍ୟ ତାକୁ ଗିରଫ ମଧ୍ୟ କରିଛି। ତା ସହିତ ଯୋଉ ବନ୍ଧୁକ ଏମାନେ ଆଣୁଥିଲେ, ତ କେଉଁଠୁ ଆଣୁଥିଲେ, କାହାକୁ ଚାଲାଣ କରିଥାନ୍ତେ, ତ କେତେ ଟଙ୍କାରେ ବିକ୍ରି ହେଇଥାନ୍ତା, ଏ ସବୁର ତଦନ୍ତ କରୁଛି ଏସଟିଏଫ। ଏମାନଙ୍କ ଉପରେ ଏସଟିଏଫ ବହୁତ ଦିନ ହେବ ନଜର ରଖିଥିଲା। ଏମାନେ ଯାହା ଗୁଇନ୍ଦା ସୂତ୍ରରୁ ଯାହା ଖବର ପାଇଥିଲା ଏସଟିଏଫ, ଏମାନେ ଆଗରୁ ମଧ୍ୟ ବହୁତ ବନ୍ଧୁକ ଚୋରା ଚାଲାଣ କରୁଥିଲେ। ତ ଆମେ କହିପାରିବା ଯେ କି ବନ୍ଧୁକ ଚୋରା ଚାଲାଣ କରୁଥିଲେ, ଏସଟିଏଫ ନଜରରେ, ଏସଟିଏଫ ସ୍କାନରରେ ଏମାନେ ପଡିଥିଲେ। ତାପରେ ଏସଟିଏଫ ର ବଛା ବଛା ଟିମ୍, ବଛା ବଛା ଅଫିସର ସେଠାରେ ନିୟୋଜିତ ହୋଇଥିଲେ। ତା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଏମାନେ କୋଉଠୁ ଆସୁଛନ୍ତି, ବନ୍ଧୁକ କୋଉଠୁ ଆଣୁଛନ୍ତି, ଏସବୁର ତଦନ୍ତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ସାଧା ପୋଷାକଧାରୀ ଅଫିସର ଏସଟିଏଫ ର, ସେମାନେ ଅତର୍କିତ ଭାବେ ଡିଲ୍ କରିଥିଲେ ଏମାନଙ୍କ ସହିତ, ବନ୍ଧୁକ କାରବାରର, ଚୋରା ବନ୍ଧୁକର ଡିଲ୍ କରିଥିଲେ। କେତେ ଟଙ୍କାରେ ବନ୍ଧୁକ ଦେବେ, କଣ କରିବେ, ଏସବୁର ଡିଲ୍ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅନ୍ୟ ଅଫିସର ମାନେ ଯୋଉ ଛକିକି ରହିଥିଲେ, ସେମାନେ ଏଇ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରି ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରୁ ଗିରଫ କରି ଅଣାଯାଇଥିଲା। ଆଜି ସିଧାସଳଖ ପ୍ରେସମିଟ୍ରେ ଯାହା ଏସପି ସୂଚନା ଦେଇଛନ୍ତି ଯେ କି ଆମେ କହିପାରିବା ଯେ କି ଏଇ ଯୋଉ ଓଡ଼ିଶା ମେଡ୍ ଯୋଉ କୁହାଯାଉଥିଲା, ତେବେ ଓଡ଼ିଶାରେ ବନ୍ଧୁକ କାରଖାନା ରହିଛି କି ନାହିଁ, ତେବେ କୋଉଠି ବନ୍ଧୁକ କାରଖାନା ରହିଛି, ତ ସେଇ ସବୁ ଅଞ୍ଚଳକୁ ଏସଟିଏଫ ନିଶ୍ଚିତ ଯିବ, ଯାହା ଏସପି କହୁଥିଲେ, ଏସଟିଏଫ ଏସପି କହୁଥିଲେ। ତା ସହିତ ଯଦି ବାହାର ରାଜ୍ୟ ଲିଙ୍କ ରହିଛି, ତେବେ ବାହାର ରାଜ୍ୟକୁ ମଧ୍ୟ ଏସଟିଏଫ ଯାଇପାରେ, ଯାହା ପୋଲିସ କହୁଥିଲେ। ତାପରେ ଆମେ କହିପାରିବା, ଯଦି ବାହାର ରାଜ୍ୟକୁ ଲିଙ୍କ ରହିଥିଲା, ତାହେଲେ ଏମାନଙ୍କ ପଛରେ ଆଉ କିଏ ରହିଛି? ବାହାର ରାଜ୍ୟର ଯଦି ଲୋକ ରହିଛନ୍ତି, ତାଙ୍କ ବାହାର ରାଜ୍ୟକୁ ଏସଟିଏଫ ଯିବ, ନିଶ୍ଚିତ ଭାବରେ ଯିବ, ଯାହା ପୋଲିସ କହୁଥିଲେ। ତ ଆମେ କହିପାରିବା, ଯଦି ଏମାନଙ୍କ ପାଖରୁ ମଧ୍ୟ ଗୋଟେ ସ୍କୁଟି ମଧ୍ୟ ଜବତ କରାଯାଇଛି। ତ ଏମାନେ ବିଭିନ୍ନ ଜାଗା ବଦଳେଇକି ବେପାର କରୁଥିଲେ। ତ ଆଜି ଖୋର୍ଦ୍ଧା ଅଞ୍ଚଳରେ, କାଲିକି କଟକରେ, କାଲିକି ଭୁବନେଶ୍ୱର, ଏମିତି ଜାଗା ବଦଳାଇ ବଦଳାଇ ସେମାନେ ବେପାର କରୁଥିଲେ। ତ ଆମେ କହିପାରିବା, ଯଦି ଆନ୍ତର୍ଜାତିକ ଲିଙ୍କ ରହିଛି, ତା ପୋଲିସ ଖୋଲତାଡ଼ ନିଶ୍ଚିତ କରିବ। ତା ସହିତ ଏଇ ଯୋଉ ଚୋରା ବନ୍ଧୁକ କାରବାରର ଚେର ମଧ୍ୟ ଖୋଜୁଛି ଏସଟିଏଫ। ତ ଏମାନେ କେତେ ପର୍ଯ୍ୟନ୍ତ ଚେର ଲମ୍ବିଛି, ଖାଲି ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ନା ବାହାର ରାଜ୍ୟ, ଅନ୍ୟ ରାଜ୍ୟମାନଙ୍କର ଯୋଉ ରାଜ୍ୟ ରହିଛି ସେମାନଙ୍କର ମଧ୍ୟ ରହିଛି? ତା ସହିତ ଏମାନଙ୍କ ପଛରେ ଆଉ କାହାର କାହାର ହାତ ରହିଛି, ଏମାନେ ଦୁଇ ଜଣ ନା ଏମାନଙ୍କର ଆହୁରି ମଧ୍ୟ ମାଷ୍ଟର ମାଇଣ୍ଡ କିଏ ଅଛି, ସେସବୁର ତଦନ୍ତ କରାଯିବ ଏବଂ ତଦନ୍ତ କଲେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ। ତା ସହିତ ଏମାନେ ଖାଲି ବନ୍ଧୁକ, ଏମାନଙ୍କୁ ମଧ୍ୟ ଖାଲି ଏସଟିଏଫ ଖୋଜୁନଥିଲା, କମିଶନରେଟ ପୋଲିସ ମଧ୍ୟ ଖୋଜୁଥିଲା, ଏକ୍ସାଇଜ ମଧ୍ୟ ଖୋଜୁଥିଲା। ତା ସହିତ ଏମାନେ ଏସଟିଏଫ ସ୍କାନରରେ ମଧ୍ୟ ଥିଲେ। ତ ଏମାନେ ଡ୍ରଗ୍ସ ମଧ୍ୟ କାରବାର କରୁଥିଲେ। ତ ଯୋଉ ଏକ୍ସାଇଜ ଏନଡିପିଏସ୍ ଆକ୍ଟ ମଧ୍ୟ ଲାଗିପାରେ, ଯାହା ଏସଟିଏଫ ଏସପି ମଧ୍ୟ କହୁଥିଲେ, ସେସବୁର ତଦନ୍ତ ମଧ୍ୟ କରାଯାଉଛି। ତ ଆମେ କହିପାରିବା, ଅଧିକ ଖୋଲତାଡ଼ କରିବା ପାଇଁ, ଏମାନଙ୍କ ପାଖରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଏସଟିଏଫ ଏମାନଙ୍କୁ ରିମାଣ୍ଡରେ ଆଣିପାରେ। ତ ଆଜି
ନିହାତି ଭାବରେ, ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଆହୁରି ଏମାନଙ୍କଠୁ ତଥ୍ୟ ହାସଲ କରିବାକୁ ଏମାନଙ୍କୁ ଏସଟିଏଫ ରିମାଣ୍ଡରେ ଆଣିପାରେ ଏବଂ ଅନ୍ୟ କିଏ ଏମାନଙ୍କର ସହଯୋଗୀ ଅଛନ୍ତି, କେଉଁଠୁ ମାନେ ବନ୍ଧୁକ ଆଣୁଥିଲେ, କେଉଁଠିକି ଚାଲାଣ କରୁଥିଲେ, ଏସବୁ ବାବଦରେ ଏସଟିଏଫ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।